ବାପା ଓ ଝିଅର କାହାଣୀ। ହୃଦୟକୁ ଛୁଇଁବ କାହାଣୀଟି। ଦିନେ ଗୋଟିଏ ଝିଅ ତା ବାପାକୁ ପଚାରିଲା, "ପାପା, ତୁମେ ମୋ ପାଇଁ କେବେ କାନ୍ଦିଛ କି?" ତାଙ୍କୁ ଏହା ପଚାରିବାର କାରଣ ହେଉଛି ଯେ ସେ ତାଙ୍କ ପିତାଙ୍କ କାନ୍ଦକୁ କେବେ ଦେଖିନଥିଲେ। ଏହି ପ୍ରଶ୍ନର ଉତ୍ତରରେ ବାପା କହିଥିଲେ, "ହଁ, ମୁଁ ତୋ ପାଇଁ କାନ୍ଦିଛି।" ଏହା ଶୁଣି ଝିଅଟି ଜାଣିବାକୁ ଆଗ୍ରହ ପ୍ରକାଶ କଲା ଯେ ତାଙ୍କ ପିତା କାନ୍ଦିଥିବାର କାରଣ କ'ଣ ଥିଲା। ପିତା କହିବା ଆରମ୍ଭ କଲେ, "ଏହା ପ୍ରାୟ ସେହି ସମୟ ଯେତେବେଳେ ତୁ 7 ମାସ ବୟସର ହୋଇଥିଲୁ। ଦିନେ ମୁଁ ତୋ ସାମ୍ନାରେ ତିନୋଟି ଜିନିଷ ରଖିଲି, ଗୋଟିଏ କଲମ, ଦ୍ୱିତୀୟଟି ମୁଦ୍ରା ଏବଂ ଖେଳନା। ମୁଁ ଜାଣିବାକୁ ଚାହୁଁଥିଲି ତୁ ସେହି ଜିନିଷଗୁଡ଼ିକରୁ କ'ଣ ଉଠାଇବୁ। କଲମ ବୁଦ୍ଧିର ପ୍ରତୀକ, ମୁଦ୍ରା ଧନ ଏବଂ ଖେଳନା ମନୋରଞ୍ଜନର ପ୍ରତୀକ ଅଟେ। କୌତୂହଳ ପାଇଁ ମୁଁ ଏସବୁ କରୁଥିଲି। ମୋ ଝିଅ ଆଗକୁ ଯିବା ପାଇଁ କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ତାହା ଜାଣିବା ମୋ ପାଇଁ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଥିଲା। ମୁଁ ତୋ ସାମ୍ନାରେ ବସି ତୋର ପରବର୍ତ୍ତୀ ପଦକ୍ଷେପକୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ମୁଁ ଦେଖିଲି ତୁ ବସିଥିବା ସମୟରେ ସେହି ଜିନିଷଗୁଡ଼ିକୁ ଦେଖୁଛୁ। ତାପରେ ତୁ ଆଣ୍ଠୁରେ ଚାଲିଲୁ, ସେ ଆଡ଼କୁ ଗଲୁ। ମୁଁ ଯେତେବେଳେ ତୋତେ ଆଗକୁ ବଢ଼ିବାର ଦେଖିଲି, ମୋର ହୃଦୟକୁ ଏକ ଆଘାତ ଲାଗିବା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତୁ ସେହି ସବୁ ଜିନିଷକୁ ତୋ ହାତରୁ ଫିଙ୍ଗି ଦେଇ ଆଗକୁ ଆସି ମୋ କୋଳରେ ବସିଗଲୁ। ସେହି ଏକମାତ୍ର ମୁହୂର୍ତ୍ତ ଯେତେବେଳେ ମୋର ହୃଦୟ ଭରି ଯାଇଥିଲା ଏବଂ ମୁଁ ତୋ ପାଇଁ କାନ୍ଦିଲି।" ଏହା ଶୁଣି କାହାଣୀ ଶୁଣିବା ପରେ ଝିଅର ଆଖିରେ ଲୁହ ଝରିଗଲା। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ମୋର ଯଦି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।